କେନ୍ଦୁଝର ଜିଲ୍ଲାରେ ପାଳିତ ହେଲା ରଜ। ଓଡ଼ିଶାର ପାରମ୍ପରିକ ପର୍ବ ବା ଗଣପର୍ବ ହେଉଛି ରଜ ପର୍ବ। ସେହିପରି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରେବଣା ପଳାଶପାଳ ଗ୍ରାମରେ ବଡ଼ ଧୁମଧାମ ସହକାରେ ପାଳିତ ହେଲା ରଜ ପର୍ବ। ଗ୍ରାମର ଝିଅ ବୋହୂଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ପାଳନ କଲେ ରଜ। ଆଜି ରଜ ଉପଲକ୍ଷେ ରଜ ବିବାହ କରି ରଜକୁ ମେଲାଣି ବା ବାଟୋଇ ଦେଇଥିଲେ ଗ୍ରାମବାସୀ। ଏହି ବିବାହରେ ଦୁଇ ଝିଅକୁ ବର ଓ କନ୍ୟା କରି ବିବାହ କରାଯାଇଥାଏ। ସେହିପରି ଏହି ବିବାହରେ ଡିଜେ ବଜାଇ ଝିଅ ବୋହୂମାନେ ଏକତ୍ରିତ ହୋଇ ରଜ ଗୀତ ଗାଇ ନାଚି ଆନନ୍ଦପୂର୍ବକ ରଜ ପର୍ବକୁ ପାଳନ କରୁଥିବା ଦେଖାଯାଇଥିଲା। ତେବେ କୁହାଯାଏ, ରଜରେ ଯେଉଁ ବିବାହ ହୋଇଥାଏ, ଏଥିପାଇଁ ଗାଁରେ ସଠିକ୍ ସମୟରେ ବର୍ଷା ସହିତ ଗ୍ରାମର ଭାଇଚାରା ବଢ଼ିଥାଏ। ହରିଚନ୍ଦନପୁରରୁ ଦିବ୍ୟଲୋଚନ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।